ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତିକୁ ଅବଲୋକନ କଲେ ମନରେ ଯେଉଁ ଶିହରଣ ଖେଳିଯାଏ, ମନ ଯେଉଁ ପ୍ରଫୁଲ୍ଲିତ ହୁଏ, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣ ଅନୁଭବ କରିବେ। ଜଣେ ଭଦ୍ର ବ୍ୟକ୍ତି ଯିଏକି ଏକ ସୁନ୍ଦର ଭାବରେ ଓଡ଼ିଶାରେ ଲୁଚି ରହିଥିବା ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଭାରତର ବିଭିନ୍ନ ସ୍ଥାନ ସହିତ ବହୁତ ସୁନ୍ଦର ଭାବରେ ପରିକଳ୍ପନା କରି, ଅନୁକରଣ କରିକିରି କମ୍ପେୟାର କରିଛନ୍ତି, ତୁଳନା କରିଛନ୍ତି। ଆପଣ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ଆନନ୍ଦ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ତୁମେ ହିମାଚଳ ଯାଅ ପ୍ରକୃତିର ସ୍ପର୍ଶ କାମନାରେ, ମୁଁ କୋରାପୁଟରେ ପ୍ରକୃତିର ପ୍ରକୃତ ସୌନ୍ଦର୍ଯ୍ୟ ପାଏ। ତୁମେ ମେଘାଳୟ ଯାଅ ନିର୍ଝରିଣୀ ଅନ୍ୱେଷଣେ, ମୁଁ କେଉଁଝରରେ ବିଶ୍ୱର ଅନ୍ୟତମ ଝରଣା ସବୁ ପାଏ। ତୁମେ କାଶ୍ମୀର ଯାଅ ଟିକେ ଶୀତଳତା ଆଶାରେ, ମୁଁ ଦାରିଙ୍ଗବାଡ଼ିରେ ବରଫର ସ୍ପର୍ଶ ପାଏ। ତୁମେ ଜିମ୍ କର୍ବେଟ ଯାଅ ବନ୍ୟପ୍ରାଣୀ ଅନ୍ୱେଷଣେ, ମୁଁ ଶିମିଳିପାଳରେ ବନ୍ୟ ଜୀବନର ଆନନ୍ଦ ନିଏ। ତୁମେ ଗୋଆ ଯାଅ ବେଳାଭୂମି ଖୋଜି, ମୁଁ ବାଲେଶ୍ୱରରେ ବେଳାଭୂମିର ବିସ୍ତୃତି ପାଏ। ତୁମେ ଅରୁଣାଚଳ ଯାଅ ବୌଦ୍ଧ ସଂସ୍କୃତି ଦେଖି, ମୁଁ ଜିରାଙ୍ଗରେ ମିନି ତିବ୍ବତର ଅନୁଭବ ପାଏ। ତୁମେ ଲଦାଖ ଯାଅ କିଛି ଆଡଭେଞ୍ଚର ଆଶାରେ, ମୁଁ ମହେନ୍ଦ୍ରଗିରିରେ ହିମାଳୟର ଉଚ୍ଚତା ପାଏ। ତୁମେ ଲକ୍ଷ୍ନୌ ଯାଅ ଜିହ୍ୱାର ସ୍ୱାଦ ଖୋଜି, ମୁଁ ବ୍ରହ୍ମପୁରରେ ସ୍ୱାଦର ଶେଷ ଠିକଣା ପାଏ। ତୁମେ କେରଳ ଯାଅ ନୌକା ବିହାର ପାଇଁ, ମୁଁ ଚିଲିକାରେ କାଳିଜାଈର ସନ୍ଧ୍ୟା ଦେଖେ। ତୁମେ ଉତ୍ତରାଖଣ୍ଡ ଯାଅ ଈଶ୍ୱର ପ୍ରାପ୍ତି ଉଦ୍ଦେଶ୍ୟରେ, ମୁଁ ପୁରୀରେ ଚାରିଧାମର ପୁଣ୍ୟ ଫଳ ପାଏ। ତୁମେ ସାରା ବିଶ୍ୱ ଭ୍ରମଣ କର କିଛି ଖୁସି ଆଶାରେ, ମୁଁ ସାରା ବିଶ୍ୱର ପର୍ଯ୍ୟଟନ ମୋ ମାଟିରେ ପାଏ। ତୁମେ ଓଡ଼ିଶାକୁ ଫୁଲେଇ ହୋଇ ଓଡ଼ିଶା ବୋଲି କୁହ, ମୁଁ ସଗର୍ବେ ତାକୁ ଓଡ଼ିଶା ଆହା ବୋଲି କହେ, ତାକୁ ଓଡ଼ିଶା ଆହା ବୋଲି କହେ।